ଓଡ଼ିଶାରେ ସହରାଞ୍ଚଳ ବିକାଶରେ ଆଉ ଭିତ୍ତିଭୂମିର ବିକାଶରେ ନୂଆ ରୂପରେଖକୁ ଜାତୀୟ ମାନଚିତ୍ରକୁ ଯାଉଛି। ଜାତୀୟ ସ୍ତରରେ ମଧ୍ୟ ଦୁଇଥରରୁ ତିନିଥର ପୁରସ୍କୃତ ହୋଇସାରିଲେଣି। ଭୁବନେଶ୍ୱର ସ୍ମାର୍ଟ ସିଟି ଭାବରେ ସାରା ଦେଶରେ ବି ଗ୍ରହଣୀୟ ହେଲା। ଇଏ ଗୋଟିଏ ବଡ଼ ଭିତ୍ତିଭୂମି ବିକାଶରେ ଓଡ଼ିଶା ଅଗ୍ରସର ହେଉଛି। ଆଜି ଦିନରେ 5ଟା କର୍ପୋରେସନ, 48ଟି ମ୍ୟୁନିସିପାଲିଟି ଏବଂ 68 NAC ସହରାଞ୍ଚଳରେ କାମ କରୁଛି। ସେଥିରେ ବଡ଼ ଦାୟିତ୍ୱ ହେଉଛି ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଇବା, urban mobility, urban cleanness, urban employment, urban slum management, urban green management, ଯାହାକୁ ଇକୋଲୋଜିକାଲ ବାଲାନ୍ସ କରିବା ପାଇଁ। ସହରାଞ୍ଚଳର ସବୁଠୁ ବଡ଼ ହେଉଛି ଜଳ ନିଷ୍କାସନ, ଡ୍ରେନେଜ୍ ବ୍ୟବସ୍ଥା। ସହରାଞ୍ଚଳ ବଡ଼ ହେଉଛି ବସ୍ତି ପରିଚାଳନା ଏବଂ ଜାଗା ମିଶନ, ତାଇ ପ୍ରତିକାର କରିବା ଏବଂ ସ୍ୱଚ୍ଛତା ଉପରେ ଅଗ୍ରାଧିକାର ଦିଆଯାଉଛି। ସହରାଞ୍ଚଳରେ ବୃକ୍ଷରୋପଣ, ରାସ୍ତାଘାଟର ନବୀକରଣ, ଆଲୋକୀକରଣ ନୂଆ ରୂପରେଖରେ ଯାଉଛି। ସେଇ ଭିତ୍ତିଭୂମିକୁ ସଜାଡ଼ୁଥିବା ଲୋକ ହେଉଛନ୍ତି ନିର୍ବାଚିତ ପ୍ରତିନିଧିମାନେ। ଆଉ ତାଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିବା, ଆତ୍ମବଳ ବଢ଼ାଇବା, ଆତ୍ମବିଶ୍ୱାସ ବଢ଼ାଇବା ଆଉ ଗୋଟେ ନୂଆ ରୂପରେଖରେ ଓଡ଼ିଶାକୁ ଅଗ୍ରସର କରିବାରେ ସାହାଯ୍ୟକାରୀ ହେବ। ଏବଂ ଯେଉଁଟା କେବେ ଭାବି ପାରିନଥିଲୁ ଆମେ, ଆପଣ ଦେଖିବେ ମେୟରମାନଙ୍କର ଯେଉଁଟାକି ଆଗରୁ ଥିଲା 8,000, 50,000 କରାଗଲା ଏବଂ ଡେପୁଟି ମେୟର 5,000 ଥିଲା, 20,000 କରାଗଲା ଏବଂ କର୍ପୋରେଟରମାନଙ୍କର 700 ଟଙ୍କା ଆଲାଉନ୍ସ ଥିଲା, ଯେଉଁ ମିଟିଂ ସିଟିଂ ଆଲାଉନ୍ସ ଥିଲା, 2,000 ଟଙ୍କା ପର୍ଯ୍ୟନ୍ତ କରାଗଲା ଏବଂ ଚେୟାରମ୍ୟାନ୍ ମାନଙ୍କର 1,500 ଟଙ୍କା ଥିଲା, ତା 15,000 ଟଙ୍କାରେ ପରିଣତ ହେଲା। ଭାଇସ୍ ଚେୟାରମ୍ୟାନ୍ 1,200 ଟଙ୍କା ଥିଲା, ଯେଉଁଟାକି 10,000 ଟଙ୍କାରେ ପରିଣତ ହେଲା ଏବଂ NAC chairman ମାନଙ୍କର 1,000 ଟଙ୍କା ଥିଲା, 10,000 ଟଙ୍କା ଏବଂ ଭାଇସ୍ ଚେୟାରମ୍ୟାନ୍ ମାନଙ୍କର 800ରୁ 7,500। ଆର 12 ମିଟର କିଛି ହିସାବ କରିପାରିବେ ନାହିଁ। 1,500ରୁ 15,000, ଆର ପରସେଣ୍ଟେଜ କେମିତି କାଢ଼ିବେ ଆପଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ 30ଟା ଜିଲ୍ଲା ପରିକ୍ରମା କଲାବେଳେ 200 ମିଟିଂ ଯୋଗ ଦେବା ଭିତରେ ସବୁ ମିଟିଂରେ 20-30 ହଜାର ଲୋକଙ୍କର ସମାବେଶରେ ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରୁଥିଲେ। ଗୋଟିଏ ବଡ଼ ଆଶ୍ୱାସନା ଦେଇଥିଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରିବି, ଆପଣମାନଙ୍କର ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ଏ ଆମାଉଣ୍ଟ ଖାଲି ନୁହଁ, ସରପଞ୍ଚମାନଙ୍କୁ ଦେଖନ୍ତୁ, ସମିତି ସଭ୍ୟ ଦେଖନ୍ତୁ, ଜିଲ୍ଲା ପରିଷଦ ଦେଖନ୍ତୁ, ପୁରା ସାମଗ୍ରିକ ଓଡ଼ିଶାକୁ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନରେ ବଡ଼ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକାକୁ ଅଗ୍ରସର କରିବା, ଆତ୍ମବିଶ୍ୱାସ।